ହତ୍ୟାକୁ ନେଇ କୁଚିଣ୍ଡା କଂଗ୍ରେସର ବିକ୍ଷୋଭ। ଆଜି କୁଚିଣ୍ଡା କଂଗ୍ରେସ ପକ୍ଷରୁ ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଘଟଣାକୁ ନିନ୍ଦା କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ କୁଚିଣ୍ଡା କଂଗ୍ରେସ ପକ୍ଷରୁ କୁଚିଣ୍ଡା କଂଗ୍ରେସ ଟାଉନ ସଭାପତି ଅଖିଳ ପ୍ରତାପ ସିଂଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ କର୍ମୀ ଡାକ୍ତର ଶରତ ଚନ୍ଦ୍ର ଗନ୍ତିଆ, ଆରତୀ ନାୟକ, ସରଦା ବେଗମ, ଶାନ୍ତି କୁଜୁର, ଜୟନ୍ତ କିଷାନ, ଟୁନା ମହାନନ୍ଦ, ଗଣେଶ ରାୟ, MD Shafiq, Kundan Sahu, Ashish Pratap Singh, Jatindra Sahu, Palasti Patra, ନବୀନ କିଶୋର ଧୁରୁଆ ଓ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.